ଗଦାପୁର ଠାରେ ପରିବର୍ତ୍ତନ ମେଳା ଅନୁଷ୍ଠିତ। ବ୍ରାହ୍ମଣୀ ଗାଁ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶରେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ଠାରେ ଅଞ୍ଚଳର ଚାରିଗୋଟି ପଞ୍ଚାୟତ ହାତୀମୁଣ୍ଡା, ସାରାମୂଳି ଓ ତାଜୁଗିଆ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ସରକାରୀ ଯୋଜନାର ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଭାବେ ଜଳଛାୟା ପ୍ରକଳ୍ପ ଅଧିକାରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ସିଡିପିଓ ଅଞ୍ଜଳି ମହାପାତ୍ର, ଏପିଓ ତ୍ରିନାଥ ନାୟକ, ବନପାଳ ଅଞ୍ଜନ ନାୟକ, ଖାଦ୍ୟ ଯୋଗାଣ ଅଧିକାରୀ ନିହାର ରଞ୍ଜନ ବେହେରା, ପଶୁ ସମ୍ପଦ ଅଧିକାରୀ ଦୀପକ କୁମାର ପ୍ରଧାନ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ନିଜ ନିଜ ବିଭାଗ ପକ୍ଷରୁ କ'ଣ ସବୁ ସରକାରୀ ସୁବିଧା ଯୋଗାଇ ଦିଆଯାଉଛି ଏବଂ କିପରି ଜଣେ ସାଧାରଣ ବ୍ୟକ୍ତି ସରକାରୀ ଯୋଜନାର ଅଂଶୀ ହୋଇପାରିବ, ସେ ନେଇ ଜନସମୂହକୁ ବୁଝାଇଥିଲେ। ଏତଦ୍ବ୍ୟତୀତ ବିଭିନ୍ନ ବିଭାଗର ଷ୍ଟଲ୍ ଲଗାଇ ଲିଫଲେଟ୍ ବଣ୍ଟନ କରି ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ଭ୍ରାମ୍ୟମାଣ ଚିକିତ୍ସକ ଡାକ୍ତର ରବୀନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ ଏକ ଷ୍ଟଲ୍ ଲଗାଇ ରୋଗୀ ସେବା ପ୍ରଦାନ କରାଯାଇଥିଲା। ଦାରିଙ୍ଗବାଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ପରିବର୍ତ୍ତନ କାର୍ଯ୍ୟକ୍ରମରେ ଲାଇନ୍ ବିଭାଗ ଅଧିକାରୀମାନଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଜିଲ୍ଲା ପରିଷଦ ସଭ୍ୟା ଦୀପିକା ମାଝୀ, ଗଦାପୁର ସରପଞ୍ଚ କୁମାରୀ ମଲ୍ଲିକ, ତାଜୁଗିଆ ସରପଞ୍ଚ ଚୁମୁକି ପ୍ରଧାନ, ହାତୀମୁଣ୍ଡା ସରପଞ୍ଚ ନବନୀତା କପାଟ ପାତ୍ର, ସମିତି ସଭ୍ୟ ଅକ୍ଷୟ କୁମାର ନାୟକ ଓ ବିଭିନ୍ନ ୱାର୍ଡର ସଭ୍ୟ ସଭ୍ୟା ଏବଂ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଗ୍ରୁପ ମାନଙ୍କୁ ଦିଆହଉଛି 1000 ବ୍ରଏଲର। ଗ୍ରୁପ ମା ମାନେ ଯେକୌଣସି ଗ୍ରୁପ, ଗୋଟେ ଗ୍ରୁପ ଆସିକି କରିପାରିବେ। ପୁଣି ଆଉ ଗୋଟେ ଗ୍ରୁପ ମାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଅଛି ଛେଳି। ଯିଏ ଛେଳି ବାବଦରେ କରିବା ପାଇଁ ଚାହୁଁଛନ୍ତି, ଛେଳି ଉପରେ ଅବଭିୟସଲି ଆରାମସେ ହେଇଯିବ, ସେଥିପାଇଁ ଟେନସନ୍ ନାହିଁ। ଏଇଟା ଟୋଟାଲ ହେଉଛି 30 + 2, 32ଟା ଛେଳି ରଖିବେ ଗ୍ରୁପ ମା ମାନେ। 32ଟା ଛେଳି ପାଇଁ ଆପଣଙ୍କ ପାଖରେ ପ୍ରୋଜେକ୍ଟ, ଆପଣଙ୍କର ଛେଳି ଆପଣ କିଣିବାର ନାହିଁ, ଗୋଟେ ଘର ଗୋଟେ ତିଆରି କରିବେ।
1, 2, 3, start.
ପରିବର୍ତ୍ତନ ହେଉଛି କନ୍ଧମାଳ ଜିଲ୍ଲାର ଏକ ଅଭିନବ ପ୍ରୟାସ। ଆଜି ଏହି ଅଭିନୟ ପ୍ରୋଗ୍ରାମ ହେଉଛି କନ୍ଧମାଳ ଜିଲ୍ଲାର ଏକ ଅଭିନବ ପ୍ରୟାସ। ଏହି ପରିବର୍ତ୍ତନ ମେଳାରେ ଆଜି ଆମେ ଗଦାପୁର ଏକ ପରିବର୍ତ୍ତନ ମେଳା ହେଇଥିଲା। ହାତୀମୁଣ୍ଡା, ତାଜୁଙ୍ଗିଆ, ସରାମୁଳି ଏବଂ ଗଦାପୁର ପଞ୍ଚାୟତକୁ ନେଇ କାର୍ଯ୍ୟକ୍ରମ ହେଇଥିଲା। ଏଇ ଯେଉଁ ଅଭିନବ ପ୍ରୟାସ ଅଛି, ଏହି ପ୍ରୟାସ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ସରକାର ଯୋଜନା ଗୁଡ଼ିକ ଜାଣିପାରିବେ ଏବଂ ଜାଣିଲା ପରେ ତାର ଲାଭ ନେଇପାରିବେ। ଏହା ହେଉଛି ଆମର ପରିବର୍ତ୍ତନ ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ଗଦାପୁରରେ କରିଥିଲୁ, ବହୁତ ଲୋକ ଗଦା ହେଇଥିଲେ ଏବଂ ସବୁ ଲୋକଙ୍କର ରେସ୍ପନ୍ସ ଭଲ ଅଛି। ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ସରକାରଙ୍କ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇବୁ।
ପରିବର୍ତ୍ତନ ମେଳା ଯେଉଁ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାର ନିଜସ୍ୱ ପ୍ରୟାସରେ ଜାରି ଚାଲିଛି, ଏହି ପ୍ରୋଗ୍ରାମ ମାଧ୍ୟମରେ ସାଧାରଣ ଲୋକମାନଙ୍କ ପାଖରେ ପ୍ରଶାସନର ଯେଉଁ ସବୁ ପ୍ରୋଗ୍ରାମ ଅଛି, ସ୍କିମ୍ ଅଛି, ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ, ସବୁ ବିଭାଗର ଯେଉଁ ପ୍ରୋଗ୍ରାମ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନେ ସଚେତନ ହେବେ, ସେମାନେ ଜାଣିବେ, ସେ ପ୍ରୋଗ୍ରାମର ସୁଫଳ ନେବେ। ସେଥିପାଇଁ ଏ ପ୍ରୟାସ ଆଜି ଯେଉଁ ଗଦାପୁର ଜିପିରେ ଚାଲିଥିଲା, ଯେଉଁ ଚାରିଟା ପଞ୍ଚାୟତର ଶହ ଶହ ଲୋକମାନେ ଆସି ଉପସ୍ଥିତ ଥିଲେ, ସେମାନେ ଆଜି ବିଭିନ୍ନ ପ୍ରୋଗ୍ରାମ ବିଷୟରେ ଜାଣିଲେ, ସଚେତନ ହେଲେ ଏବଂ ସେମାନଙ୍କର ସେ ପ୍ରୋଗ୍ରାମର ଲାଭ ନେବେ ବୋଲି ଆମର ଆଶା, ବିଶ୍ୱାସ।
ଚଳିତ ଭାବେ କେବଳ ପଢୁ ପଢୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।